ନମସ୍କାର, ତନୁ ସରୋଜ କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଖକୁ ନେଇ ଆସିଛି ଆମ୍ବ ଖଟା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିନେବେ। ଏବେ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଆମ୍ବକୁ ମୁଁ ଏବେ ଭଲସେ ଧୋଇ ଆକୁ ମୁଁ ଏବେ କାଟି ନେଇଛି। ମୁଁ ଏଠି କଲିମ୍ବି ଆମ୍ବ ନେଇଛି। ଏଠି ମୁଁ 400 ଗ୍ରାମର ଆମ୍ବ ନେଇଛି। ଆପଣ ଚାହିଁଲେ ଏଠି ଯେଉଁ ଆମ୍ବ ବି ବ୍ୟବହାର କରିପାରିବେ। ଏଠି ଦେଖନ୍ତୁ, ମୁଁ କିଭଳି ଛୋଟ ଛୋଟ ପିସ୍ କରି ଏଠି କାଟି ନେଇଛି। ଆପଣ ଏଇଭଳି ଆମ୍ବର ପିସ୍ କାଟି ନେବେ, ଏହାଦ୍ୱାରା ଆମ୍ବ ଭଲ ସିଝିଯିବ ଆଉ ବହୁତ ଭଲ ବି ଲାଗିବ। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଆମେ ଯିବା। ମୁଁ ଏବେ ଆପଣମାନଙ୍କୁ ଦେଖେଇବି ଆମ୍ବ ଖଟାରେ କେଉଁ କେଉଁ ସାମଗ୍ରୀ ସବୁ ଦରକାର ପଡ଼ିଥାଏ। ଠିକ୍ ଅଛି, ଏବେ ଚାଲନ୍ତୁ ଏବେ ଦେଖିବା ଆମର ଆମ୍ବ ଖଟା ବନେଇବା ପାଇଁ କେଉଁ କେଉଁ ସାମଗ୍ରୀ ଦରକାର ପଡ଼ିଥାଏ। ଏଠି ମୁଁ ଅଟା ନେଇଛି, ଏଠି ମୁଁ ଗୁଡ଼ ନେଇଛି, ଏଠି ମୁଁ ଶୁଖିଲା ରାଗ ନେଇଛି, ଏଠି ମୁଁ ହଳଦୀ ଗୁଣ୍ଡ ନେଇଛି, ଏଠି ମୁଁ ଲୁଣ ନେଇଛି, ଏଠି ମୁଁ କିଛି ଅଦା ନେଇଛି, ଏଠି କିଛି ଭୃସଙ୍ଗ ପତ୍ର ମୁଁ ନେଇଛି, ଏଠି କିଛି ମୁଁ ସୋରିଷ ନେଇଛି। ଆପଣ ଚାହିଁଲେ ଏଠି ଗୁଡ଼ ବଦଳରେ ଚିନି ବି ନେଇପାରିବେ। ହେଲେ ଆମ୍ବ ଖଟାରେ ଯଦି ଗୁଡ଼ ଦେବେ, ତାହେଲେ ଟେଷ୍ଟ ଆଉ ଟିକେ ବହୁତ ଭଲ ଲାଗିବ, ଖାଇବା ପାଇଁ ବି ବହୁତ ଟେଷ୍ଟି ଲାଗିବ। ଏଠି ମୁଁ ଅଟା ନେଇଛି। ଅଟା ନେବାର କାରଣ କି, ଯଦି ଖଟାରେ ଆପଣମାନେ ଟିକେ ଅଟା ଦେବେ, ତାହେଲେ ଖଟାଟା ବହୁତ ବହଳିଆ ହେବ, ଖାଇବାକୁ ବହୁତ ଟେଷ୍ଟି ଲାଗିବ। ଚାଲନ୍ତୁ ଏବେ ଆମେ ପ୍ରୋସେସ୍କୁ ଯିବା। ଏଠି ମୁଁ ଗ୍ୟାସ୍ ଅନ୍ କରିନେଇଛି। ଏଠି ମୁଁ ତାୱା ବସାଇ ନେଇଛି। ଏଥିରେ ମୁଁ ଏଠି କିଛି ରାଗ ଦେବି। ଏଥିରେ ମୁଁ କିଛି ଶୁଖିଲା ରାଗ ନେଉଛି। ରାଗକୁ ଭଲସେ ଭାଜି ନେବି। ରାଗ ଭଲସେ ଭାଜି ହେଇଗଲା ପରେ ଏଥିରେ ମୁଁ କିଛି ଜିରା ଦେବି। ଦେଖନ୍ତୁ, ରାଗ ଏଠି ଭଲସେ ଭାଜି ହେଇଗଲାଣି। ଏଠି ଏବେ ମୁଁ କିଛି ଜିରା ଦେଇଦେବି। ଜିରା ଓ ରାଗକୁ ଦୁଇକୁ ମିଶାଇକି ମୁଁ ଭଲସେ ଭାଜି ନେବି। ଏଠି ଏବେ ଆମର ଜିରା ରାଗ ଭଲସେ ଭାଜି ହେଲାଣି। ମୁଁ ଗ୍ୟାସ୍କୁ ଏବେ ବନ୍ଦ କରି ନେଇଛି। ଆକୁ ଆମେ 2 ମିନିଟ୍ ଥଣ୍ଡା କରିବା ପାଇଁ ଛାଡ଼ିଦେବି। ତାପରେ ମୁଁ ଆକୁ ଏବେ ଗ୍ରାଇଣ୍ଡ କରିନେବି। ମୁଁ ଭାଜି ରଖିଥିବା ଜିରା ରାଗକୁ ଏଠି ମୁଁ ଭଲସେ ଗ୍ରାଇଣ୍ଡ କରି ନେଇଛି। ଏବେ ମୁଁ ଗ୍ୟାସ୍ ଅନ୍ କରି କଡ଼େଇ ବସାଇଦେଲି। ଯେତେବେଳେ କଡ଼େଇ ଗରମ ହେବ, ତାପରେ ଆମେ ତେଲ ପକାଇବା ଦେହରେ। ଏବେ ଆମେ ଆକୁ କଡ଼େଇ ଗରମ ହେବାକୁ କିଛି ମିନିଟ୍ ଛାଡ଼ିଦେବା। ଏବେ ଆମର କଡ଼େଇ ଭଲସେ ଗରମ ହେଇଗଲାଣି। ଦେଖନ୍ତୁ, ଏଥିରେ ମୁଁ କିଛି ରିଫାଇନ୍ ଅଏଲ୍ ବ୍ୟବହାର କରିନେବି। ଏବେ ତେଲକୁ ଆମେ ଭଲସେ ଗରମ କରିନେବା। ଦେଖନ୍ତୁ, ତେଲ ଏବେ ଗରମ ହେଇଯାଇଛି। ଏବେ ଦେଖନ୍ତୁ, ତେଲ ଭଲସେ ଗରମ ହେଇଗଲା। ଏଠି ମୁଁ ଏବେ ଶୁଖିଲା ରାଗ ଦେବି। ଆପଣ ଚାହିଁଲେ ବି ରାଗର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଏଠି ମୁଁ 4ଟା ରାଗ ନେଇଛି। ଦେଖନ୍ତୁ, ଏଠି ୟାପରେ ମୁଁ କିଛି ସୋରିଷ ନେଇଛି। ଦେଖନ୍ତୁ, ଏଠି ରାଗ ଆଉ ସୋରିଷ ଭଲସେ ଗରମ ହେଇଗଲାଣି। ତାପରେ ମୁଁ ଏବେ ଏଠି କିଛି ଭୃସଙ୍ଗ ପତ୍ର ଦେବି। ଏଠି ମୁଁ ଏବେ କିଛି ଭୃସଙ୍ଗ ପତ୍ର ଆଡ଼୍ କରିବି। ଏଠି ମୁଁ ଗ୍ୟାସ୍କୁ ଟିକେ ଲୋ କରି ନେଇଛି, ନହେଲେ ଏବେ ପୋଡ଼ିଯିବ। ଏବେ ଭୃସଙ୍ଗ ପତ୍ର ଭଲସେ ଭାଜି ହେଇଗଲାଣି। ଦେଖନ୍ତୁ, ଏଠି ମୁଁ ଅଦା ଦେଇ ନେଉଛି। ଅଦା ଭଲସେ ହେଇଗଲା ପରେ ମୁଁ ଏଠି ଆମ୍ବ ଦେଇନେବି।
ଏବେ ଆମର ସବୁତକ ଜିନିଷ ଭଲସେ ଭାଜି ହେଇଗଲାଣି। ଏବେ ଆମେ ଏଥିରେ ଆମ୍ବକୁ ଆଡ଼୍ କରିନେବା। ଏଠି ଆମେ ଆମ୍ବକୁ 2 ମିନିଟ୍ ଭଲସେ ଏମିତି ଟିକେ ଭାଜି ନେବା। ଏହାଦ୍ୱାରା ଆମ୍ବ ଭଲସେ ସିଝିଯିବ। ଏଠି ଆମେ କିଛି ଲୁଣ ଦେଇଦେବା, କିଛି ହଳଦୀ ଗୁଣ୍ଡ ଦେଇନେବା। ଏବେ ସବୁତକ ଆମେ ଭଲସେ ଗୋଳେଇ ନେବା। ଆକୁ ଏବେ ଆମେ ସିଝିବା ପାଇଁ 10 ମିନିଟ୍ ଭଲସେ ଛାଡ଼ିଦେବା। ଦେଖନ୍ତୁ, ମଝିରେ ଟିକେ ଚେକ୍ କରି ନେଉଥିବେ, ଏମିତି ଟିକେ ଗୋଳେଇ ନେଉଥିବେ, ନହେଲେ ଇଏ ଲାଗିଯିବ, ତଳୁ ଲାଗିଗଲେ ପୋଡ଼ିଯିବ, ଆର ସ୍ୱାଦ ବି ବହୁତ ଭଲ ଲାଗିବନି। ଏମିତି ଟିକେ ଏପଟ ସେପଟ କରି ନେଉଥିବେ। ଏବେ ଆମର ଏଠି 10 ମିନିଟ୍ ହେଇଗଲାଣି। ଆମ୍ବ ବି ଭଲସେ ଦେଖନ୍ତୁ ଧୀରେ ଧୀରେ ଟିକେ କଷି ହେଇଗଲାଣି। ଏଠି ଆମେ ଗୋଟେ ବଡ଼ ଗିନା ପାଣି ଆଡ଼୍ କରିବା। ଦେଖନ୍ତୁ, ମୁଁ ଏଠି ଗୋଟେ ବଡ଼ ଗିନା ଏଠି ପାଣି ଆଡ଼୍ କରି ନେଇଛି। ଦେଖନ୍ତୁ, ତାପରେ ଆମେ ଆକୁ ଟିକେ ଗୋଳେଇ ନେବା। ଏଠି ଆମେ ଏବେ ସବୁତକ ପାଣି ଦେଇ ନେଇଛେ, ଆକୁ ବି ଭଲସେ ଆମେ ଗୋଳେଇ ନେଇଛେ। ଏଠି ଗ୍ୟାସ୍କୁ ଆମେ ସେ ଟିକେ ହାଇ କରି ନେବା। ଦେଖନ୍ତୁ, ଏଠି ଆମ୍ବ ଭଲସେ ଫୁଟି ଆସିଲାଣି। ଏଠି ଆମେ କିଛି ଗୁଡ଼ ବ୍ୟବହାର କରି ନେଇଛେ। ଆପଣ ଚାହିଁଲେ ମିଠା କମ୍ ବେଶୀ ବି କରିପାରିବେ, ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ମିଠା ଅଧିକ ଦେଇପାରିବେ ଆଉ କମ୍ ବି ଦେଇପାରିବେ। ହେଲେ ଖଟାରେ ଟିକେ ମିଠା ଅଧିକ ଦେଲେ ଆର ଟେଷ୍ଟଟା ବହୁତ ଭଲ ବଢ଼ିଯାଏ। ଦେଖନ୍ତୁ, ଆମ୍ବ ଖଟା ଏବେ ଆମର ଭଲସେ ଫୁଟି ଆସିଲାଣି। ଏବେ ଆମେ ଆମ୍ବକୁ ସିଝାଇବା ପାଇଁ ଆଉ ଏବେ 10 ମିନିଟ୍ ଆମେ ଛାଡ଼ିଦେବା। ଏଠି ମୁଁ ରଖୁଥିବା ଅଟାକୁ ଭଲସେ ଗୋଳାଇ ଦେଇ ନେଇଛି। ଏବେ ଭଲସେ ଆକୁ ଆମେ ଗୋଳେଇ ନେବା। ଦେଖନ୍ତୁ, ଏବେ ଆମର ଏଠି ଖଟା ହେଇଗଲାଣି। ଖଟା ବି କେତେ ବହଳିଆ ହେଇ ଆସିଲାଣି। ମୁଁ ଏବେ ଆପଣମାନଙ୍କୁ ଦେଖାଉଛି ଆମ୍ବ କେତେ ଭଲସେ ସିଝି ଯାଇଛି। ଦେଖନ୍ତୁ, କେତେ ଭଲସେ ଆମ୍ବ ସିଝି ଯାଇଛି ଏଠି। ଏବେ ଆମର ଖଟା ରେଡ଼ି ହେଇଗଲା। ଏଠି ମୁଁ ବନେଇଥିବା ଜିରା ରାଗ ଗୁଣ୍ଡକୁ ଗୋଟେ ଚାମଚ ଦେଇ ନେଉଛି। ଏବେ ଆମେ ଆକୁ ଭଲସେ ଗୋଳେଇ ନେବା। ଦେଖନ୍ତୁ, ଆମ୍ବ ଖଟା ଆମର କେତେ ସୁନ୍ଦର ବନିଯାଇଛି। ଏବେ ଆମର ଆମ୍ବ ଖଟା ଭଲସେ ବନିଗଲା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଆମ୍ବ ଖଟା ବନିଗଲା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ନିଶ୍ଚିନ୍ତ କରିବେ। ଆପଣମାନେ ବି ଏଭଳି ଆମ୍ବ ଖଟା ବନାନ୍ତୁ ଆର୍ ବନେଇକି ଖାଆନ୍ତୁ।